କବିସୂର୍ଯ୍ୟନଗର ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର କୋଷାଧ୍ୟକ୍ଷ ତଥା ବରିଷ୍ଠ ଓକିଲ ମୁରଲୀଧର ପାଣିଗ୍ରାହୀ ସଭାପତିତ୍ୱ କରିବା ସହିତ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ବିଦ୍ୟାଳୟର ପୂର୍ବତନ ଗୁରୁଜୀ ତଥା ବରିଷ୍ଠ ଓକିଲ ଯଦୁକୁଳ ଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାରତର ସମ୍ବିଧାନ ପ୍ରତି ଆମର ଦାୟିତ୍ୱବୋଧକୁ ବୁଝାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ସମ୍ବିଧାନ ଦିବସ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ମହେଶ୍ୱର ଶତପଥୀ ସମ୍ବିଧାନ ତିଆରି ତଥା ପ୍ରଣୟନ ଓ ଏହାର ମହତ୍ତ୍ୱକୁ ଶିଶୁଙ୍କ ଆଗରେ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଧରଣୀଧର ଷଡ଼ଙ୍ଗୀ କାର୍ଯ୍ୟକ୍ରମଟିକୁ ପରିଚାଳନା କରିବା ସହିତ ଗଜେନ୍ଦ୍ର ନାହକ ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ ଓ କାଳିଦାସ ମହାପାତ୍ର ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଶିଶୁ, ଗୁରୁଜୀ, ଗୁରୁମା, ସେବକ, ସେବିକା ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.